ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଗୋଟେ ନୂଆ ରେସିପି କରିବି, ସେ ପୁଣି ନାଉରେ। ଆପଣମାନେ ତ ନାଉରେ ସନ୍ତୁଳା ଖାଇଛନ୍ତି, କିନ୍ତୁ ମୁଁ ଆଜି ନାଉରେ ଚକୁଳି କରିବି। ଯଦି ନାଉରେ ଚକୁଳି ଖାଇଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଆଜି ମୁଁ ନାଉରେ ଚକୁଳି କେମିତି କରୁଛି ସେଇଟା ଦେଖିବା, ଆଉ ଖାଇକି କେତେ ଭଲ କହୁଛନ୍ତି ସେଇଟା ବି ଜାଣିବା। ତାହେଲେ ଆସନ୍ତୁ, ନାଉରେ ମୁଁ କେମିତି ଚକୁଳି କରୁଛି ସେଇଟା ଦେଖିବା। ଦେଖନ୍ତୁ, ଏବେ ମୁଁ ନାଉକୁ ଭଲ ଭାବରେ ଚୋପା ଛଡ଼େଇ ଦେଉଛି ନାଉ ଦେହରୁ। ଦେଖନ୍ତୁ, ମୁଁ ନାଉକୁ କାଟି ଦେଇଛି। ଗୋଟେ ନାଉରୁ ଫାଳେ ନେଇଛି, ଆଉ ଏଇ ଟାଇପ୍ର ମୁଁ କାଟି ଦେଇଛି, ମଝି ବି ବାହାର କରିଦେଇଛି ଆର। ଆଉ ଏପଟେ ଚାଉଳ ବି ମୁଁ ଆଗରୁ 500 ପାଖାପାଖି ପାଣିରେ ପକାଇ ଦେଇଥିଲି ଘଣ୍ଟେ ଆଗରୁ। ଏବେ ନାଉକୁ ଆମେ ଘଷିଦେବା କଟରରେ। ଦେଖନ୍ତୁ, ମୁଁ ଏବେ ନାଉକୁ ଭଲ ଭାବରେ ଧୋଇ ଦେଇଥିଲି, ଆଉ ଏବେ କଟରରେ ଘଷୁଛି। ପନିକିରେ ବି କାଟି ହେବ, କିନ୍ତୁ ପନିକିରେ କାଟିଲେ ବହୁତ ବଡ଼ ବଡ଼ ପିସ୍ ହେବ, ଯାହାକି ଆଣଟା ଚିକଣ ହେବନି। ଏଥିରେ କାଟିଲେ ଛୋଟ ଛୋଟ ପିସ୍ ହେବ ଆଉ ଆଣଟା ବହୁତ ଚିକଣ ହେବ, ଚକୁଳି ପିଠାଟା ବି ବହୁତ ଟେଷ୍ଟ ଲାଗିବ।
ହ୍ୟାଲୋ, ତମେ ଆଜି ନାଉ କାଟୁଛ, ନାଉରେ ସନ୍ତୁଳା କରିବ?
ନାଇଁ, ମୁଁ ଆଜି ଗୋଟେ ନୂଆ ରେସିପି କରିବି, ନାଉରେ ଚକୁଳି। ବହୁତ ବଢ଼ିଆ ଲାଗେ।
ଖାଲି ନାଉରେ ଭଲ ଲାଗିବ?
ନା, ଚାଉଳ ବି ପକେଇଛି, କିନ୍ତୁ ବିରି ପକେଇ ନାହିଁ କି ନଡ଼ିଆ ପକେଇ ନାହିଁ। ବିନା ବିରି ବିନା ନଡ଼ିଆରେ ଚକୁଳି ବହୁତ ନରମ ହୁଏ ଆଉ ବହୁତ ଭଲ ବି ଲାଗେ।
ହେଇସାରିଲା ପରେ ଖାଇକି କେମିତି ଲାଗୁଛି? ବଢ଼ିଆ ଲାଗିବ।
ତା ସହିତ ବି ବନ୍ଧାକୋବି ରଖିଛି। ବନ୍ଧାକୋବିଟା ସନ୍ତୁଳା କରିସାରିଲେଣି, ଖାଲି ଚକୁଳିଟା କରିବି। ଖାଇକି ଦେଖିବ କେମିତି ଲାଗୁଛି। ହେଲା, ଗୁଣ୍ଡେଇ ଗୁଣ୍ଡେଇ ପୁରା କାଟିଦେଇଛି, ପୁରା ପ୍ଲେନ୍ କରିଛି, ଛୋଟ ଛୋଟ ପିସ୍ କରିଛି। ଆଉ ଏବେ ଚାଉଳ ନାଉ ମିଶେଇ ଦେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବା। ଅଳ୍ପ ଟିକେ ସେଥିରେ ପାଣି ଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ହେଇସାରିଛି। ଆଉ ବେଶୀ ଖଦଡ଼ା ରଖିନି କି ବେଶୀ ପ୍ଲେନ୍ ବି ହେଇନି, ମିଡ଼ିଲ୍ ଉପରେ ହେଇଛି। ଦେଖନ୍ତୁ, ଟୋଟାଲ୍ ଖଦଡ଼ା ରହିନି। ଏଇଭଳି ଆଉ ଯେତିକି ଚାଉଳ ଅଛି ଆମେ ସବୁ ଯାକ ବାଟିଦେବା ଏଇଭଳି। ଦେଖନ୍ତୁ, ଆଣ ବଟା ସରିଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଟିକେ ଖାଇବା ସୋଡ଼ା ପକାଇଦେବା। ଖାଇବା ସୋଡ଼ା ପକାଇଲେ ନରମ ଆସିବ ଆଉ ଭଲ ଚକୁଳିଟା ବି ଭଲ ହେବ। ଏବେ ଭଲ ଭାବରେ ଗୋଳେଇ ଦେବା। ବଟା ବଟି ଗୋଳା ଗୋଳି ସରିଗଲା। ଏବେ ଆସନ୍ତୁ ଆମେ ଚକୁଳି କରିବା। ମୁଁ ତାୱା ବସେଇଛି, ଆଉ ଏବେ ତେଲ ଟିକେ ଘଷିଦେବା। ଚକୁଳି କରିବା। ଏଇଭଳି ଆମେ ସବୁ ଯାକ ଚକୁଳି କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ନାଉରେ ହେଇଛି, ବହୁତ ନରମ ଅଛି। ଦେଖନ୍ତୁ, ଏବେ ହେଇଗଲାଣି ଚକୁଳି, ଏବେ କାଢ଼ିଦେବା।
ମୁଁ ତେଲ ବାଇଗଣ ଗୁଣ୍ଡିରେ ଘଷୁଛି, ଆପଣମାନେ କେଉଁଥିରେ ଘଷନ୍ତି କମେଣ୍ଟରେ ଜଣେଇବେ। ଆଉ ବାଇଗଣ ଗୁଣ୍ଡିରେ ତେଲ ଘଷିଲେ ବହୁତ ପିଠାଟା ବହୁତ ଟେଷ୍ଟ ଲାଗେ। ନାଉ ଚକୁଳି ଚାଖିବା। ଏଇଭଳି ଆମେ ସବୁଯାକ ଚକୁଳି କରିବା। ଦେଖନ୍ତୁ, ଆମର ନାଉ ଚକୁଳି ବହୁତ ସୁନ୍ଦର ଭାବରେ ଗୋଲ ହେଉଛି ବି ଆଉ ଟୋଟାଲି ଭାଙ୍ଗୁନି। ନରମ ହେଇଛି କିନ୍ତୁ ଭାଙ୍ଗିବନି, ପୁରା ସାଇଜରେ ଉଠୁଛି। ଦେଖନ୍ତୁ, ଆମର ଚକୁଳି କେତେ ହେଇସାରିଲାଣି, ଆଉ ଅଳ୍ପ ଆଣ ଅଛି ସରିବା ପାଇଁକି। ଆଉ ଚାଲ ଆ ଭିତରେ ବଡ଼ବାପାଙ୍କୁ ଖାଇବାକୁ ଦେବା ଆଉ ତାଙ୍କୁ ପଚାରିବା ଚକୁଳି କେମିତି ଲାଗୁଛି। ଖାଇବାକୁ ଦେବା ଆଉ ପଚାରିବା କେମିତି ଲାଗୁଛି।
ହ୍ୟାଲୋ ବୋଉ।
ଗୋପିଆ ପିଠା କେମିତି ହେଇଛି?
ବଢ଼ିଆ ଅଛି।
ନରମ ହେଇଛି?
ହୁଁ।
ଦେଖନ୍ତୁ, ଚକୁଳି ବି ଆମର ସରିଯାଇଛି। ଆଉ ସେପଟେ ବଡ଼ବାପାଙ୍କୁ ଖାଇବାକୁ ଦେଇଥିଲି, ବଡ଼ବାପା ଭଲ କହିଲେ, ଚକୁଳି ବି ନରମ ହେଇଛି କହିଲେ। ଆଉ ଏପଟେ ବି ଚକୁଳି ସରିଗଲାଣି। ଏବେ ଚକୁଳି ରେଡ଼ି, ବହୁତ ନରମ ହେଇଛି ପିଠା ଦେଖନ୍ତୁ। ଏବେ ବଡ଼ଙ୍କୁ ଦେବା ଖାଇବା ପାଇଁକି, ତାଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ।
ଆଉ ଭୋକ କଲାଣି ଦେଇଦେବେ, ମୁଁ ଖାଇଦେଇ ଆଗେ। ନାଉ ଚକୁଳି ବଢ଼ିଆ ଲାଗୁଛି। ନାଉ ଚକୁଳି ଆଉ କ'ଣ ହେଇଛି? ନାଉ ଚକୁଳି କୋବି ସନ୍ତୁଳା ଏଇଟା ଟେଷ୍ଟି ଲାଗୁଛି, ଦେଖିବା ଟିକେ।
ହଁ, ବାପା ବୋଉ ଖୁଆଇ ଦେଇ ମେଢୁଅ ଉଠେଇ ଛାଡ଼ିଦବ ପଦାକୁ।
ସଞ୍ଜୁ, କେତେ ଟେଷ୍ଟ ଲାଗୁଛି?
ବାପା ବୋଉ।
ଭାରି ଟେଷ୍ଟ ନାଉ ଚକୁଳି କୋବି ସନ୍ତୁଳା।
ବଢ଼ିଆ ଲାଗୁଛି।
ନରମ ହେଇଛି?
ହଁ।
ମାନେ ଖାଉଛନ୍ତି ଆଉ ଆମ ବୋଉ ବି ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ନାଉ ଚକୁଳି। କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି ଆଉ ପିଠାଟା ବି ନରମ ହେଇଛି, ବହୁତ ନରମ ହେଇଛି।
ନାଉ ଚକୁଳି ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ କୋବି ସନ୍ତୁଳା ତ ଆହୁରି ବଢ଼ିଆ ଲାଗୁଛି। ତା ସହିତ ଲଗେଇ ଖାଇବାକୁ ତ ବହୁତ ହିଁ ଟେଷ୍ଟ ହେଇଛି।
ସୋନା ଦେଖାଉଛି। ହଉ,
ବାଏ ବାଏ।
ଦେଖା।
ଏବେ ଦି ହେରିକା ବସିଛନ୍ତି, ତାଙ୍କୁ ଖୁଆଇବି ଆଉ ତାଙ୍କୁ ପଚାରିବି କେମିତି ଲାଗୁଛି। ଆଗେ ବଡ଼ଠୁ ଷ୍ଟାର୍ଟ କରୁଛି। ଖାଏ ଆଉ କେମିତି ଲାଗୁଛି ମୋତେ କୁହ।
ହେଉଛନ୍ତି ସାନ ଦେଇ। କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ସୋନା ଖାଉନୁ?
ଚକୁଳି ଟାଣ,
ମାନେ ବାବୁ, କେମିତି ଲାଗୁଛି?
ଚକୁଳି ବୋଧେ ନରମ ହେଇଛି।
ସରମ ଲାଗୁଛି।
ନରମ ହେଇଛି, ବଢ଼ିଆ।
ଭଲ ଲାଗୁଛି, ବହୁତ
ଟେଷ୍ଟି ହେଇଛି।
ତମକୁ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ସ୍ମୁଥ ହେଇଛି।
ଖାଉନ।
ସୋନା ଖା, ସୋନା ଖା।
ତମେ ଖାଉନ।
ଏ ସୋନା ଆମର ଶୋଇକି ଉଠିଛି।
ସୋନା ଟିକେ ଲାଜ କରୁଛି, ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି, ସେଥିପାଇଁ ତାକୁ ଟିକେ ଲାଜ ଲାଗୁଛି।
ଲଙ୍କା ଖାବ ଖାଇବି।
ମାମା, କେମିତି ଲାଗୁଛି ତତେ?
ଭଲ ଲାଗୁଛି। ସୁମନ ଖା, ଖାଉନୁ। ସୋନା କଣ ଦେଖୁଛି? ଖାଉନୁ। ପାଇଲା।
କମଳା ଦୌଡ଼ିଆ ସେ ଚାଖିଦିଏ ଭିଡ଼ ହେଇଛି, ଭିଡ଼ ହଉଛି ଆରୁ ବାବା।
ଖାଉନୁ, ଖାଇଦେ।
ନରମ ହେଇଛି, ଭଲ ହେଇଛି।
ସେଇଠି ଖାଉଛନ୍ତି, ସେଇଠି ଟିକେ ଖାଇଦିଅ, ଫଟୋ ଉଠେଇବି,
ମା ଆସୁନ।
ଚାଖିଦିଅ।
ମୁଁ ପାନ ଖାଇଛି।
ଭଲ ଟେଷ୍ଟ ହେଇଛି। ଏବେ ମାଆଙ୍କୁ ଖୁଆଇଦେବି ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି।
ପଚାର କମଳା
କମଳା ମା, କେମିତି ଲାଗୁଛି?
ଭଲ ଲାଗୁଛି।
ନରମ ହେଇଛି?
ଖାଉଛନ୍ତି ବୋଲି କୁକୁର ଖାଇ ଅନେଇଥିବେ, କୁକୁର ଆମେ କରିବୁ।
ଆପଣମାନେ ଦେଖିଲେ ମୁଁ ନାଉରେ ଚକୁଳି କରିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।